ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଓ ମାଲିକଙ୍କୁ ପୋଲିସ ଧରିବା ସହ ଟ୍ରକ୍ ଓ ଡ୍ରାଇଭର ସମେତ 5 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଧୋବାଗୁଡ଼ି ଛକଠାରେ ଆଜି ସକାଳୁ ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ାର ଜଣେ ବିହାରୀ ପୋଷାଦାର ଗଞ୍ଜେଇ ବେପାରୀ CG 04 MD 9036 number ଥିବା ଟ୍ରକ୍ରେ ପ୍ରାୟ 6 କ୍ୱିଣ୍ଟାଲ ଗଞ୍ଜେଇ ଉପରେ ଚତୁରତାର ସହିତ କୁଣ୍ଡା ବସ୍ତା ଲୋଡ୍ କରି ରାୟପୁର ଅଭିମୁଖେ ଯାଉଥିଲା। ନୂତନ ଭାବେ ଯୋଗ ଦେଇଥିବା ଦକ୍ଷ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ଆସିଲା ଦିନୁ ଜାଲ ବିଛାଇଥିଲେ। ହେଲେ ଆଜି ସକାଳୁ ଏହି କୁଣ୍ଡା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଆସୁଥିବା କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ଓ ଶ୍ରୀ ସାହୁ ଏବଂ ପୋଲିସ ଟିମ୍ ସହ ଯାଇ କୁଟ୍ରାଗଡ଼ ନିକଟ ଧୋବାଗୁଡ଼ି ଛକରେ ଏହି ଟ୍ରକ୍କୁ ଧରି ଥାନାକୁ ଆଣିଥିଲେ। ଗଞ୍ଜେଇ ମାଫିଆ ସହ 5 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।